ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ତମେ ଆମକୁ ଭୌତିକ ବିଜ୍ଞାନର ଆହୁରି କିଛି ଭଲ ଭଲ ଡାଉଟ୍ ପଚାରିଥିଲ, ସେଇ ଡାଉଟ୍ ଭିତରୁ କିଛି ପ୍ରଶ୍ନର ଡିସ୍କସନ୍ କରିବା। କିନ୍ତୁ ଡାଉଟ୍ ଡିସ୍କସନ୍ ଉପରକୁ ଯିବା ପୂର୍ବରୁ ପ୍ରଥମେ ଯେମିତି ଆମେ ଡେଲି ଗୋଟେ କୁଇଜ୍ କରୁଛେ, ଆଜି ବି କ୍ଲାସ୍କୁ ଗୋଟେ କୁଇଜ୍ରୁ ଆରମ୍ଭ କରିବା। ତ ଆଜିର କୁଇଜ୍ର ପ୍ରଥମ କ୍ୱେଶ୍ଚିନ୍ ପାଇଁ ଏଇ ଚିତ୍ରକୁ ଦେଖ ପିଲାମାନେ। ଏଇଟା ହେଉଛି ମହାଭାରତ ଯୁଦ୍ଧର ଚିତ୍ର, ଯେଉଁଟାକି କୁରୁକ୍ଷେତ୍ରରେ ସଂଘଟିତ ହେଇଥିଲା। ତ ଆଜିର ପ୍ରଥମ ପ୍ରଶ୍ନଟି ମହାଭାରତ ସହିତ ସମ୍ପର୍କିତ ଅଛି। ତ କ୍ୱେଶ୍ଚିନ୍ ହେଉଛି, which of the following games is believed to have originated from the battlefield of Kurukshetra? ୟାର ଅର୍ଥ କ'ଣ? ଏଇ ଯେଉଁ ଚାରିଟା ଗେମ୍, ତୁମକୁ ମୁଁ ଚାରିଟା ଅପସନ୍ ଦେବି, ତା ଭିତରୁ କେଉଁ ଖେଳ ମହାଭାରତର କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରୁ ଆରମ୍ଭ ହେଇଥିବା ବୋଲି ବିଶ୍ୱାସ କରାଯାଏ? ତ ତୁମର ଚାରିଟା ଅପସନ୍ ହେଉଛି ପିଲାମାନେ, ଚେସ୍, ଅପସନ୍ ବି ହେଲା ରେସଲିଂ, ଅପସନ୍ ସି ହେଉଛି କବାଡି, ଅପସନ୍ ଡି ହେଉଛି ଖୋ ଖୋ। ତ ଏଇ ଚାରିଟା ଖେଳ ଭିତରୁ ମହାଭାରତର ଯେଉଁ ଯୁଦ୍ଧ ହେଇଥିଲା କୁରୁକ୍ଷେତ୍ରରେ, କେଉଁ ଖେଳଟି ସେହି ଯୁଦ୍ଧ କ୍ଷେତ୍ରରୁ ଆରମ୍ଭ ହେଇଛି ବୋଲି ବିଶ୍ୱାସ କରାଯାଏ? ତ ପିଲାମାନେ, ଦେଖିବା ୟାର ଉତ୍ତର କିଏ କିଏ ଜାଣିଛ। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ ଟିକେ ଚିନ୍ତା କରିକି କୁହ ପିଲାମାନେ। ତମକୁ ଗୋଟେ ହିଣ୍ଟ ଦଉଛି, ଏଇ ଯେଉଁ ଖେଳଟି କଥା ଏଠି କୁହାଯାଉଛି, ସେଟା ଏକ୍ଜାକ୍ଟଲି କୋଉଠୁ ଷ୍ଟାର୍ଟ ହେଇଛି। ଅଭିମନ୍ୟୁ, ତମେ ଜାଣିଛ, ମହାଭାରତରେ ଚକ୍ରବ୍ୟୁହ ଭେଦ କରିଥିଲେ। ଆଉ ଚକ୍ରବ୍ୟୁହ ଭେଦ କରିସାରିବା ପରେ 7 ଜଣ ମହାରଥୀ ତାଙ୍କୁ ଘେରି ନେଇଥିଲେ ଏବଂ ସେଇ 7 ଜଣଙ୍କ ସହିତ ଯୁଦ୍ଧ କରିବା ବେଳେ ସିଏ ଶହୀଦ ବା ବୀରଗତିକୁ ପ୍ରାପ୍ତ ହେଇଥିଲେ। ତ ସେଇ ଯେଉଁ ଇଭେଣ୍ଟ, ମାନେ ଅଭିମନ୍ୟୁ ଏକା ଅଛନ୍ତି ଆଉ 7 ଜଣ ମହାରଥୀଙ୍କ ସହିତ ସେ ଯୁଦ୍ଧ କରୁଛନ୍ତି, ସେଇଥିରୁ ଏଇ ଖେଳର ଷ୍ଟାର୍ଟ ହେଇଛି। ତ ତୁମେ ଟିକେ ଚିନ୍ତା କରିକି ତାହେଲେ ଦେଖ, ଏଇ ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର କୋଉଟା ହେଇପାରିବ? ଓକେ ପିଲାମାନେ, ତମ ପାଖରେ 5 ସେକେଣ୍ଡସର ଟାଇମ୍ ଅଛି। ଜଲ୍ଦି ଜଲ୍ଦି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଓକେ ପିଲାମାନେ, ଟାଇମ୍ ଅପ୍। ତ ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ, କବାଡି ବା କବାଡି ଖେଳ। ତ ଅଭିମନ୍ୟୁଙ୍କୁ ଯେଉଁ 7 ଜଣ ଯୋଦ୍ଧା ଘେରି କରି ତାଙ୍କ ସହିତ ଏକା ଯୁଦ୍ଧ କରିଥିଲେ, ସେଇ ଇଭେଣ୍ଟରୁ, ସେଇ ଘଟଣାରୁ କବାଡ଼ି ଖେଳ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଓକେ, ଯେମିତି କବାଡ଼ି ଖେଳରେ ଜଣେ ଆଉ ଜଣଙ୍କର ଯୁଦ୍ଧକ୍ଷେତ୍ର ଭିତରକୁ ଯାଆନ୍ତି ଏବଂ ଏକା ଯାଇ ବହୁତ ଜଣଙ୍କ ସହିତ ଲଢ଼େଇ କରିବାକୁ ପଡ଼େ, ତ ସେଇଭଳିଆ ଇଭେଣ୍ଟ ଅଭିମନ୍ୟୁ କରିଥିଲେ। ଅଲ୍ ରାଇଟ୍ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି ପିଲାମାନେ, Netaji Subhash National Institute of Sport is located at which place? ତ ତୁମର ଚାରିଟା ଅପସନ୍ ହେଉଛି ଚଣ୍ଡିଗଡ଼, ଡେରାଡୁନ, ପଟିଆଲା ଆଉ ଅମ୍ବାଲା। ଅପସନ୍ ଏ ହେଲା ଚଣ୍ଡିଗଡ଼, ଅପସନ୍ ବି ହେଲା ଡେରାଡୁନ, ଅପସନ୍ ସି ହେଉଛି ପଟିଆଲା, ଅପସନ୍ ଡି ହେଉଛି ଅମ୍ବାଲା। ତ ଏଇ ଚାରିଟା ଜାଗା ଭିତରୁ କେଉଁ ଜାଗାରେ Netaji Subhash National Institute of Sport ସ୍ଥାପିତ ହେଇଛି? ବହୁତ ଫେମସ୍ ଇନଷ୍ଟିଟ୍ୟୁଟ୍। ଯେଉଁମାନେ ସ୍ପୋର୍ଟସରେ ରୁଚି ରଖୁଥିବ, ତୁମେ ନିଶ୍ଚୟ ଏଇ ଇନଷ୍ଟିଟ୍ୟୁଟ୍ ବିଷୟରେ ଜାଣିଥିବ। ଏଇଠୁ ଆମର ଦେଶର ବହୁତ ଭଲ ଭଲ ଖେଳାଳି ବାହାରିଛନ୍ତି। ଓକେ, ତ ଚିନ୍ତା କରିକି ମୋତେ କୁହ, ଏଇଟା କେଉଁ ଜାଗାରେ ଅଛି? ଅପସନ୍ ଏ, ବି, ସି, ଡି ଭିତରୁ ରାଇଟ୍ ଆନ୍ସର କେଉଁଟା ହେବ? ଏଗେନ୍ ତମ ପାଖରେ ଆଉ 5 ସେକେଣ୍ଡସର ଟାଇମ୍ ଅଛି। 5 ସେକେଣ୍ଡ ଭିତରେ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ଓକେ, ଠିକ୍ ଅଛି ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ୟାର ପିଲାମାନେ ରାଇଟ୍ ଆନ୍ସର ହେଉଛି ପଟିଆଲା। ତ Netaji Subhash National Institute of Sport Patiala ସହରରେ ଅଛି। ପଟିଆଲା କୋଉଠି ଅଛି? ପଞ୍ଜାବରେ। ତ ପଞ୍ଜାବର ପଟିଆଲା ସହରରେ ଏଇ ସ୍ପୋର୍ଟସ ଇନଷ୍ଟିଟ୍ୟୁଟଟି ଅଛି। ଅଲରାଇଟ୍, ତ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା ପିଲାମାନେ। Identify the person in the photograph. ଏଇ ଯେଉଁ ବ୍ୟକ୍ତିଙ୍କର ଚିତ୍ର ଦେଖୁଛ, ଭେରି ଫେମସ୍ ପର୍ସନାଲିଟି ଇଣ୍ଡିଆର। ତ ଇଏ କିଏ, ୟାଙ୍କର ନାଁ କ'ଣ? ତ ତମ ପାଖରେ ଚାରିଟା ଅପସନ୍ ପିଲାମାନେ ଦେଖ। ଅପସନ୍ ଏ ହେଲା ବିଶନ ସିଂ ବେଦୀ, ଅପସନ୍ ବି ହେଉଛି ଜୀବ ମିଲ୍ଖା ସିଂ, ଅପସନ୍ ସି ହେଉଛି ମିଲ୍ଖା ସିଂ ଏବଂ ଅପସନ୍ ଡି ହେଉଛି ମନିନ୍ଦର ସିଂ। ତ ଏଇ ଚାରି ଜଣଙ୍କ ଯେଉଁ ନାଁ ଦେଖୁଛ, ସମସ୍ତେ ବହୁତ ଫେମସ୍ ସ୍ପୋର୍ଟସ ପର୍ସନ ଇଣ୍ଡିଆର। ତ ୟାଙ୍କ ଭିତରୁ ଏଇ ଯେଉଁ ଚିତ୍ରରେ ଯାହାର ଚିତ୍ର ତୁମେ ଦେଖୁଛ ଏବେ ସ୍କ୍ରିନରେ, ତାଙ୍କର ନାଁ କ'ଣ? ବହୁତ ଫେମସ୍ ପିଲାମାନେ, ସମସ୍ତେ ହୁଏତ ଏହାର ଠିକ୍ ଉତ୍ତର ଦେଇପାରିବ। I am very sure. ସମସ୍ତେ ଚେଷ୍ଟା କର, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଉଛ। ତ ପିଲାମାନେ, ତମ ପାଖରେ ଏଗେନ୍ 5 ସେକେଣ୍ଡସର ଆଉ ସମୟ ଅଛି। ତ 5 ସେକେଣ୍ଡ ଭିତରେ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଟାଇପ୍ କର। ମୁଁ ଏନକରେଜ କରିବି, ସମସ୍ତେ ଏହାର ଉତ୍ତର ଦେବ। ସମସ୍ତେ ଉତ୍ତର ଦେବାକୁ ଚେଷ୍ଟା କର। ଅଲ୍ ରାଇଟ୍, ବଢ଼ିଆ ଉତ୍ତର ଦେଉଛ ସମସ୍ତେ। ତ ପିଲାମାନେ, ଯେମିତି ତମମାନଙ୍କ ଭିତରୁ ବହୁତ ଜଣ କହିଲ, ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ମିଲ୍ଖା ସିଂ। ଓକେ, ତ ମିଲ୍ଖା ସିଂ ବହୁତ ଫେମସ୍। ମୁଁ ତାଙ୍କୁ ବେଶୀ ଇଣ୍ଟ୍ରୋଡ୍ୟୁସ୍ କରିବାର ଆବଶ୍ୟକତା ନାହିଁ। ତମେମାନେ ତାଙ୍କ ବିଷୟରେ ନିଶ୍ଚୟ ଶୁଣିଥିବ। ଅଲ୍ ରାଇଟ୍, ତ ପିଲାମାନେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆଜିର କୁଇଜ୍ର ଲାଷ୍ଟ କ୍ୱେଶ୍ଚିନ୍ ପାଇଁ କ୍ୱେଶ୍ଚିନ୍ଟି ହେଲା, which is the oldest football tournament in India? ଇଣ୍ଡିଆରେ ବହୁତ ଗୁଡ଼ିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ, ତା ଭିତରୁ ସବୁଠୁ ପୁରୁଣା ଟୁର୍ଣ୍ଣାମେଣ୍ଟ କେଉଁଠି, ମାନେ ସବୁଠାରୁ ପ୍ରଥମେ କେଉଁଟା ଆରମ୍ଭ ହେଇଥିଲା? ତ ଚାରିଟା ଅପସନ୍ ଦେଖ। ଅପସନ୍ ଏ ହେଉଛି ଡୁରାଣ୍ଡ କପ୍, ଅପସନ୍ ବି ହେଉଛି DCM trophy, option C ହେଉଛି ସନ୍ତୋଷ ଟ୍ରଫି, ଅପସନ୍ ଡି ହେଉଛି ମହାରାଜା କପ୍। ତ ଏଇ ଚାରିଟା ଟୁର୍ଣ୍ଣାମେଣ୍ଟ ଇଣ୍ଡିଆର ବହୁତ ଫେମସ୍ ଟୁର୍ଣ୍ଣାମେଣ୍ଟ ସବୁ। ଏ ଭିତରୁ ସବୁଠାରୁ ପ୍ରଥମେ କେଉଁଠି ଆରମ୍ଭ ହେଇଥିଲା? Which one is the oldest football tournament in India? ଟିକେ ପ୍ରଶ୍ନଟା କଷ୍ଟ ଅଛି ପିଲାମାନେ, ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ସମସ୍ତେ ଚେଷ୍ଟା କର। ଅପସନ୍ ଏ, ବି, ସି, ଡି ଭିତରୁ ରାଇଟ୍ ଆନ୍ସର କୋଉଟା ହେବ? ଅଲ୍ ରାଇଟ୍, ଏଗେନ୍ ତମ ପାଖରେ ଆଉ 5 ସେକେଣ୍ଡସର ଟାଇମ୍ ଅଛି। ଜଲ୍ଦି ଜଲ୍ଦି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଏଣ୍ଟ୍ରି କର। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରୁଛ। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ଏଠି ରାଇଟ୍ ଆନ୍ସର ହେଉଛି ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ଟା ପିଲାମାନେ ଜାଣିଥାଅ, 1888 ମସିହାରୁ ଏଇ ଟୁର୍ଣ୍ଣାମେଣ୍ଟ କରାଯାଉଛି। ତ 1888 ମସିହା ମାନେ ବହୁତ ଦିନ ଆଗରୁ ଏଇ ଟୁର୍ଣ୍ଣାମେଣ୍ଟଟି ହେଉଛି। ଆଉ ଏଇଟା ହେଉଛି ଆମ ଦେଶର ସବୁଠୁ ପୁରୁଣା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଓକେ, ଡୁରାଣ୍ଡ କପ୍ ବିଷୟରେ ଅଧିକ ଜାଣିବାର ଅଛି, ତୁମେ ଇଣ୍ଟରନେଟ୍ରେ ବି ସର୍ଚ୍ଚ କରିପାରିବ। ଅଲରାଇଟ୍, ତ ଆଜିର କୁଇଜ୍ଟା ଏଇଠି ସରିଲା। ବର୍ତ୍ତମାନ ତମେ ଯେଉଁ ଡାଉଟ୍ ସବୁ ପଚାରିଛ, ବହୁତ ଭଲ ଭଲ ଡାଉଟ୍ ପଚାରୁଛ, ତ ସେଇ ଡାଉଟ୍ ଭିତରୁ କିଛି କିଛି ପ୍ରଶ୍ନର ଏବେ ଡିସ୍କସନ୍ ଆରମ୍ଭ କରିବା। ତ ଫର୍ଷ୍ଟ ଡାଉଟ୍ ପିଲାମାନେ ଜଣେ ପଚାରିଛନ୍ତି, ଜଳ ଯୋଜିତ CuSO4.5H2O, ଜଳ ଯୋଜିତ Na2CO3.10H2O। ତ ଏମିତି ଯେଉଁ ଆମେ ଫର୍ମୁଲା ଲେଖୁଛେ, ଏଥିରେ ଜଳ ଯୋଜିତର ଅର୍ଥ କ'ଣ? ତ ପିଲାମାନେ, ଜଳ ଯୋଜିତର ଅର୍ଥ କ'ଣ ବୁଝିବା ପାଇଁ ଟିକିଏ ଚିତ୍ରକୁ ଦେଖ। ଏଇ ଚିତ୍ରରେ ତୁମେ ଧଳା ଧଳା ପାଉଡର ସବୁ ଦେଖିପାରୁଛ। ସେ ଧଳା ପାଉଡର ଗୁଡ଼ିକ ହେଉଛି କପର ସଲଫେଟ୍। ଓକେ, ଏଇ ଯେଉଁ କପର ସଲଫେଟ୍ଟା ଧଳା ରଙ୍ଗର ତମେ ଦେଖୁଛ, ଏଇ କପର ସଲଫେଟ୍ରେ କିଛି ବି ୱାଟର ବା ଜଳ ମିଶିକରି ରହିନାହିଁ। କପର ସଲଫେଟ୍ଟା ଗୋଟେ କ୍ରିଷ୍ଟାଲାଇନ୍ ସବଷ୍ଟାନ୍ସ। ତାର ଅର୍ଥ କପର ସଲଫେଟ୍ର ଷ୍ଟ୍ରକ୍ଚର ଭିତରେ ବହୁତ ଛୋଟ ଛୋଟ ଆକାରର କ୍ରିଷ୍ଟାଲ ବା ସ୍ଫଟିକ ଥାଏ। ତ ସେଇ ଯେଉଁ ସ୍ଫଟିକ ଗୁଡ଼ିକ କପର ସଲଫେଟ୍ର ରହିଛି, ତା ଭିତରେ ଜଳ ଯଦି ଆଦୌ ନଥାଏ, ତାହେଲେ ସେଟା ଏମିତି ଧଳା ରଙ୍ଗର ଦେଖାଯାଏ। କିନ୍ତୁ ଯଦି ସେ ସ୍ଫଟିକରେ ଜଳ ମିଶିଯାଏ, ଟିକେ ଯଦି ପାଣି ପକାଇଦେବା, ତାକୁ ଓଦା କରିଦେବା, ତାହେଲେ ତାର ରଙ୍ଗ ଦେଖ ଏମିତି ନୀଳ ହେଇଯିବ। ତ ଯେତେବେଳେ ଏଠି ନୀଳ ରଙ୍ଗର ହେଇଯାଉଛି, ତାର ଫର୍ମୁଲାକୁ ଆମେ ଲେଖୁଛେ CuSO4.5H2O। ତ ୟାର ଅର୍ଥ କ'ଣ? ଏଇ ସ୍ଫଟିକ ଯେଉଁ ଅଛି ଆଉ ତା ସହିତ ଜଳ ମିଶିଛି, ସେଥିରେ କପର ସଲଫେଟ୍ ଆଉ ଜଳର ଅନୁପାତ ରହିଛି 1:5। ମାନେ ପ୍ରତି କପର ସଲଫେଟ୍ ସହିତ ପାଞ୍ଚଟି ଜଳ ଅଣୁ ଯୋଡ଼ି ହେଇକିରି ଏଇ ସ୍ଫଟିକ ଗୁଡ଼ିକ ତିଆରି ହେଇଛି। ତ ସେଇ ଯେଉଁ ଜଳ ଅଣୁ ଗୁଡ଼ିକ କପର ସଲଫେଟ୍ର ସ୍ଫଟିକରେ ଯୋଡ଼ି ହେଇକିରି ରହୁଛି, ସେଇଥିପାଇଁ ଆମେ କହୁଛେ ଏଇ ସ୍ଫଟିକଟି ଏଠାରେ ଜଳ ଯୋଜିତ ଅଛି, ମାନେ ଜଳ ସହିତ ସଂଯୁକ୍ତ ହେଇକି ଅଛି। ଓକେ, ତ ବହୁତ ଗୁଡ଼ିଏ ଏମିତି ସଲ୍ଟ ବା ଲବଣ ଅଛି ଯେଉଁଥିରେ ତମେ ଏମିତି ଏକ୍ସଟ୍ରା ୱାଟର ତାର ସ୍ଫଟିକ ଭିତରେ ତା ସହିତ ଯୋଡ଼ି ହେଇକି ଥିବ ଆଉ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥିବ। କପର ସଲଫେଟ୍ ଯେମିତି ସବୁବେଳେ ପାଞ୍ଚଟି ୱାଟର ସହିତ ଯୋଡ଼ି ହେଉଛି, ସେମିତି ଅନ୍ୟ ସ୍ଫଟିକ, ଅନ୍ୟ ଉଦାହରଣ ବି ଅଛି। ଯେମିତି ଫର ଏକ୍ଜାମ୍ପଲ FeSO4ର ସ୍ଫଟିକରେ ପ୍ରତି FeSO4 ପାଇଁ ସାତଟା ୱାଟର ଯୋଡ଼ି ହେଇକି ରହେ। ତ ଯେଉଁଟା ଜଳଯୋଜିତ FeSO4, ତାର ଫର୍ମୁଲା ହେବ FeSO4.7H2O। ସେମିତି MgSO4ର ସ୍ଫଟିକରେ ପ୍ରତି MgSO4 ସହିତ 7ଟି H2O ଯୋଡ଼ି ହେଇକି ରହେ। ସେଇଭଳିଆ କ୍ୟାଲସିୟମ ସଲଫେଟ୍ର ସ୍ଫଟିକରେ ପ୍ରତି କ୍ୟାଲସିୟମ ସଲଫେଟ୍ ସହିତ 2ଟା H2O ଯୋଡ଼ି ହେଇକିରି ରହେ। ୟାର ନାଁ ତୁମେ ଜାଣିଥିବ, ୟାକୁ କହନ୍ତି ଜିପ୍ସମ୍। ଏଇଟା ତୁମ ବହିରେ ବି ଅଛି। ସେମିତି Na2SO4, ତାର ସ୍ଫଟିକରେ ପ୍ରତି Na2SO4 ସହିତ 10ଟା ୱାଟର ଯୋଡ଼ି ହେଇକି ଥିବ। ତ ଯେତେବେଳେ ଗୋଟେ ସ୍ଫଟିକ ଜଳଯୋଜିତ ହେଇକି ରହୁଛି, ତାର ଅର୍ଥ ସେ ସ୍ଫଟିକ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ତମର ଯେଉଁ କମ୍ପାଉଣ୍ଡ ଅଛି ତା ସହିତ ଜଳ ମିଶିକିରି ଥିବ। ଅଲରାଇଟ୍, ତ ଆଶା କରୁଛି ଏଇ ଡିସ୍କସନ୍ ପରେ ଏଇ ଯେଉଁ ଡାଉଟଟି ଯେଉଁମାନେ ପଚାରିଥିଲ, ତମ ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ପିଲାମାନେ। ଜଣେ ପଚାରିଛନ୍ତି, ଆୟନିକ ଯୌଗିକର ଗଳନାଙ୍କ କାହିଁକି ଉଚ୍ଚ? ଅଧିକାଂଶ ଆୟନିକ ଯୌଗିକର ତୁମ ବହିରେ ବି ଲେଖା ହେଇଛି ଯେ ତାର ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବହୁତ ହାଇ, ବହୁତ ଉଚ୍ଚ। ତ ଏହାର କାରଣ କ'ଣ? ତ ପିଲାମାନେ, ୟାର କାରଣ ବୁଝିବାକୁ ଆମକୁ ଦେଖିବାକୁ ପଡ଼ିବ ଆୟନିକ ଯୌଗିକ ଭିତରେ ସଂରଚନା କେମିତି ରହିଛି। ତ ଯେକୌଣସି ଆୟନିକ ଯୌଗିକରେ ତୁମେ ଜାଣିଛ କ୍ୟାଟାୟନ ଆନାୟନ ମିଶିକିରି ଥାଏ। ତ ଯେଉଁ ନୀଳ ଆୟନ ଗୁଡ଼ିକ ଆମେ ଦେଖୁଛେ ସେଗୁଡ଼ିକ ହେଉଛି କ୍ୟାଟାୟନ, ଆଉ ଯେଉଁଗୁଡ଼ାକ ଅରେଞ୍ଜ କଲର ବା କମଳା ରଙ୍ଗର ଆୟନ ଦେଖୁଛ ସେଗୁଡ଼ାକୁ ଆନାୟନ ବୋଲି ଧରିବା। ତ ଯେଉଁଟା କ୍ୟାଟାୟନ ଅଛି ତାର ଚାର୍ଜ ପଜିଟିଭ ଅଛି, ଯେଉଁଟା ଆନାୟନ ଅଛି ତାର ଚାର୍ଜ ନେଗେଟିଭ ଅଛି। ତ ଯେତେବେଳେ ଗୋଟେ ଆୟନିକ ଯୌଗିକ ଗଠନ ହୁଏ, ଏମିତି ବହୁତ ଗୁଡ଼ିଏ ଆୟନ ଗୋଟିଏ ପରେ ଗୋଟିଏ ଆରେଞ୍ଜ ହେଇକି ରହେ। ତ ସେମାନଙ୍କର ଆରେଞ୍ଜମେଣ୍ଟରୁ ପୁରା ସ୍ଫଟିକଟି, ଆୟନିକ ଯୌଗିକର ପୁରା ସ୍ଫଟିକଟି ତିଆରି ହୁଏ। ତ ଏଇଠି ଗୋଟେ କଥା ବୁଝ ପିଲାମାନେ, ଯେତେବେଳେ ଆମେ ଆୟନିକ ଯୌଗିକର ଗଳନାଙ୍କ ବିଷୟରେ କଥା ହେଉଛେ, ତାମାନେ ଆମେ ଆୟନିକ ଯୌଗିକର ସଲିଡ୍ ଷ୍ଟେଟ୍, କଠିନ ଅବସ୍ଥାକୁ ଦେଖୁଛେ। ତ କଠିନ ଅବସ୍ଥାରେ ପ୍ରତି କ୍ୟାଟାୟନ କିମ୍ବା ଏଇ କ୍ୟାଟାୟନଟାକୁ ଦେଖ, କଠିନ ଅବସ୍ଥାରେ ପ୍ରତି କ୍ୟାଟାୟନକୁ ସରାଉଣ୍ଡ କରିକି, ମାନେ ପ୍ରତି କ୍ୟାଟାୟନର ଚାରିପଟେ କିଛି ଆନାୟନ ଥିବ, ସେମିତି ପ୍ରତି ଆନାୟନ ଚାରିପଟେ କିଛି କ୍ୟାଟାୟନ ଥିବ। ଆଉ ଏଇ ଯେଉଁ ଆରେଞ୍ଜମେଣ୍ଟଟା ଏଟା ଫିକ୍ସଡ। ଯେକୌଣସି ଗୋଟେ ପର୍ଟିକୁଲାର ଆୟନିକ ଯୌଗିକ ପାଇଁ ଏଟା ଗୋଟେ ଏଇ ସଂରଚନାଟା ନିର୍ଦ୍ଦିଷ୍ଟ ଭାବରେ ରହିଥାଏ। ଆଉ ଏଇ ଆୟନ ଗୁଡ଼ିକ ନିଜ ସ୍ଥାନରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବେନି। ଆୟନ ଗୁଡ଼ିକ ଯୋଉଠି ଅଛି ସେଇଠି ସ୍ଥିର ଅବସ୍ଥାରେ ଥାଏ। ହେଲେ ଆମେ କହିବା ସମ୍ପୂର୍ଣ୍ଣ ଯୌଗିକଟି କଠିନ ଅବସ୍ଥାରେ ରହିଛି। ତ ଏଇଭଳିଆ କ୍ୟାଟାୟନ ଆଉ ଆନାୟନର ସଂରଚନାରୁ ଆମେ ଗୋଟେ ଆୟନିକ ଯୌଗିକ ପାଉଛେ। ଆଚ୍ଛା, ଏବେ ଯୋଉଟାକ ନନ୍ ଆୟନିକ ଯୌଗିକ, ଧରିନିଅ ଆମେ ନେବା ଆଇସ୍ ବା ବରଫ। ବରଫ ବି ଗୋଟେ କଠିନ ପଦାର୍ଥ, ତା ଭିତରେ ଜଳ ଅଣୁ ସବୁ ରହିଛି। ତ ଏଇ ଯେଉଁ ଜଳ ଅଣୁ ଗୁଡ଼ିକ ରହିଛି ସେଗୁଡ଼ିକ ନ୍ୟୁଟ୍ରାଲ ଅବସ୍ଥାରେ ଅଛି, ତାଙ୍କର କିଛି ଚାର୍ଜ ନାହିଁ। ତ ପ୍ରତି H2O molecule ଉପରେ ନେଟ୍ ଚାର୍ଜ ହେଉଛି 0। ତେଣୁ ସେଗୁଡ଼ିକ ଚାର୍ଜ ବିହୀନ ଅବସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ସଂରଚନାରେ ଏମିତି ରହିବେ। ତ ଏଠି ବି ଯେହେତୁ ଆମେ କଠିନ ଅବସ୍ଥା ବିଷୟରେ କଥା ହେଉଛେ, ଏଠି ବି ଅଣୁଗୁଡ଼ିକ ସ୍ଥିର ଅବସ୍ଥାରେ ଥିବେ, ଅଣୁଗୁଡ଼ିକ ମୁଭ୍ କରୁନାହାନ୍ତି, ସେମାନେ ନିଜ ନିଜ ଜାଗାରେ ଫିକ୍ସଡ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆରେଞ୍ଜ ହେଇକି ଅଛନ୍ତି, କିନ୍ତୁ ସେମାନଙ୍କର ଚାର୍ଜ କିଛି ନାହିଁ। ଏଠି ଏଇ ଚାର୍ଜ ମାନେ ଏଠି ଯେଉଁ ଅଣୁଗୁଡ଼ିକ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଚାର୍ଜ ବିହୀନ। ବର୍ତ୍ତମାନ ଯେତେବେଳେ ଆମେ ଏଇ ଜିନିଷଟାକୁ ମେଲ୍ଟ କରିବାକୁ ଚେଷ୍ଟା କରୁଛେ, ମାନେ କଠିନରୁ ତରଳ ଅବସ୍ଥାକୁ ନେଉଛେ, ସେଇଟା କେତେବେଳେ ପସିବଲ ହେବ? ଯଦି ଏଇ ସଂରଚନା ଯାହା ଦେଖୁଛ ସେଇଟା ବ୍ରେକ୍ କରିଯିବ, ଭାଙ୍ଗିଯିବ, ଆଉ ଆୟନ ଗୁଡ଼ାକ ପରସ୍ପର ଠାରୁ ପୃଥକ ହେଇକି ମୁଭ୍ କରିପାରିବେ, ଗତି କରିପାରିବେ, ତାହେଲେ କଠିନଟା ତରଳ ଅବସ୍ଥାକୁ ଚାଲିଯିବ। ତ ଏବେ ତମେ ଦେଖୁଛ ଆୟନ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସଂରଚନାରେ ରହିଛି ଆଉ ସେମାନେ ସ୍ଥିର ଅବସ୍ଥାରେ ଅଛନ୍ତି, ମୁଭ୍ କରୁନାହାନ୍ତି। ତ କ'ଣ କଲେ ଆୟନ ଗୁଡ଼ିକ ପରସ୍ପର ଠାରୁ ଦୂରକୁ ଯିବେ ଆଉ ମୁଭ୍ କରିବାକୁ ଲାଗିବେ? ତ ତା ପାଇଁ ଆମେ କ'ଣ କରିବା? ଟେମ୍ପରେଚର ବା ତାପମାତ୍ରାକୁ ବଢ଼େଇବା। ଯେତେ ଅଧିକ ତାପମାତ୍ରା ପ୍ରୟୋଗ କରିବ, ତାର ଅର୍ଥ ତମେ ସିଷ୍ଟମକୁ ଯେତେ ଅଧିକା ହିଟ୍ ବା ତାପ ପ୍ରୟୋଗ କରିବ, ଏଇ ଆୟନ ଗୁଡ଼ିକ ପରସ୍ପର ଠାରୁ ଦୂରକୁ ଯିବେ ଆଉ ତାପରେ ସେମାନେ ଗତି କରିବାକୁ ଲାଗିବେ। ହେଲେ ସେଇ ଅବସ୍ଥାରେ ଆମେ କହିବା କଠିନରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଇଗଲା। ତ ଯେଉଁ ଟେମ୍ପରେଚରରେ ସେଟା ହେଉଛି ତାକୁ ଆମେ ଗଳନାଙ୍କ ବା ମେଲ୍ଟିଂ ପଏଣ୍ଟ ବୋଲି କହୁଛେ। ତ ଏଇଠି କ'ଣ ହୁଏ, ଯେତେବେଳେ ଆୟନିକ ଯୌଗିକକୁ ଦେଖୁଛ ସେଥିରେ ଆମ ପାଖରେ ଅପୋଜିଟ୍ ଚାର୍ଜର ଆୟନ ସବୁ ରହିଛି, ବିପରୀତ ଚାର୍ଜର ଆୟନ ଅଛି। ତ ଏଇ ଯେଉଁ ବିପରୀତ ଚାର୍ଜ ଭିତରେ ବହୁତ ଅଧିକ ଆକର୍ଷଣ ବଳ ଥାଏ। ତମେ ଜାଣିଛ ଦୁଇଟା ବିପରୀତ ଚାର୍ଜ ଭିତରେ ସବୁବେଳେ ଆକର୍ଷଣ ବଳ ଥାଏ। ତ ଏଇ ଯେଉଁ ଆକର୍ଷଣ ବଳର ପରିମାଣ ବହୁତ ଅଧିକ, ତେଣୁ ସେଇ ବଳକୁ ଭାଙ୍ଗିକି ଆୟନ ଗୁଡ଼ିକ ପରସ୍ପର ଠାରୁ ପୃଥକ କରିବା ପାଇଁ ତମକୁ ଅଧିକ ତାପମାତ୍ରା ଦରକାର ହେବ, ହାଇ ଟେମ୍ପରେଚର। କିନ୍ତୁ ଅନ୍ୟ କେସ୍ରେ ଯୋଉଠିକି ଅଣୁଗୁଡ଼ିକ ଚାର୍ଜ ବିହୀନ ଅଛି, ସେଠି ତମର ଆକର୍ଷଣ ବଳ କମ୍। ଯେହେତୁ ଚାର୍ଜ କିଛି ନାହିଁ, ଏଠି ତମର ଆକର୍ଷଣ ବଳଟା କମ୍ ରହେ। ତେଣୁ ଯଦି କମ୍ ଆକର୍ଷଣ ଅଛି, କମ୍ ତାପମାତ୍ରାରେ ସେ ଆକର୍ଷଣ ବଳକୁ ଭାଙ୍ଗି ଦେଇ ହେବ। ତଦ୍ୱାରା ଆୟନ ଗୁଡ଼ିକ ପରସ୍ପର ଠାରୁ ଫ୍ରି ହେଇଯିବେ ଆଉ ଜିନିଷଟା କଠିନରୁ ତରଳ ଅବସ୍ଥାକୁ ଯାଇପାରିବ। ତ this is the reason, ଏଇଟା ହେଉଛି କାରଣ ଯେ ଆମର ଆୟନିକ ଯୌଗିକ ଭିତରେ ଅପୋଜିଟ୍ ବା ବିପରୀତ ଚାର୍ଜର ଆୟନ ସବୁ ଥାଏ, ସେମାନଙ୍କ ଭିତରେ ଆକର୍ଷଣ ବଳ ଅଧିକ ରହିଛି। ତେଣୁ ସେଇ ଆକର୍ଷଣ ବଳକୁ ଭାଙ୍ଗିକିରି ଏଇ ଜିନିଷଟିକୁ ତରଳ ଅବସ୍ଥାକୁ ଆଣିବା ପାଇଁ ତମକୁ ଅଧିକା ତାପମାତ୍ରା ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଯୋଉଠି ଏମିତି ଚାର୍ଜ ନାହିଁ, ସେଇ ଜାଗାରେ ଆକର୍ଷଣ ବଳ କମ୍ ଥାଏ। ତେଣୁ ଅପେକ୍ଷାକୃତ କମ୍ ତାପମାତ୍ରାରେ ଏଇ ଜିନିଷଟାକୁ ଆମେ ତରଳ ଅବସ୍ଥାକୁ ନେଇପାରିବା। ସେଇଥିପାଇଁ ଯେକୌଣସି ଆୟନିକ ଯୌଗିକର ମେଲ୍ଟିଂ ପଏଣ୍ଟ ବା ଗଳନାଙ୍କ ନନ୍ ଆୟନିକ ଯୌଗିକ ଠାରୁ ଅଧିକ। ଓକେ, ତ ଆଶା କରୁଛି ଡିସ୍କସନ୍ ପରେ ଯେଉଁମାନେ ଡାଉଟଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଯିବା। ତ ନେକ୍ସଟ ଡାଉଟଟି ପିଲାମାନେ ବହୁତ ଇଣ୍ଟରେଷ୍ଟିଂ। ଜଣେ ପଚାରିଛନ୍ତି, କୋଉଠି କୋଉଠି ହୁଏତ ତୁମେ ବି ଦେଖିଥିବ, ଏମିତି ଲେଖାଯାଏ 1 M NaOH, 1 M HCl। ତ ସେ ଜାଣିବାକୁ ଚାହୁଁଥିଲେ ଏଇ ଯେଉଁ 1 ଏମ୍ ଲେଖା ହେଇଛି ତାର ଅର୍ଥ କ'ଣ, what is 1 M? ତ 1 ଏମ୍ ର ଅର୍ଥ କ'ଣ ବୁଝିବା ଆଗରୁ ତମେ ଏମ୍ କ'ଣ ଆଗ ଜାଣ। ଏମ୍ ହେଉଛି ମୋଲାରିଟି। ତ ମୋଲାରିଟିଟା କ'ଣ? ମୋଲାରିଟି ହେଉଛି ଗୋଟେ ଦ୍ରବଣର ଗାଢ଼ତା ବା କନସେନ୍ଟ୍ରେସନ କେତେ, ତାକୁ ପ୍ରକାଶ କରିବାର ଗୋଟେ ୟୁନିଟ୍ ବା ଏକକ। ତ ଏଇ ଯେଉଁ ମୋଲାରିଟି ଏକକ ଆମେ ବ୍ୟବହାର କରୁଛେ ଗୋଟେ ଦ୍ରବଣର ଗାଢ଼ତା ପାଇଁ, ତାର ଏକ୍ଜାକ୍ଟଲି ଅର୍ଥ ହେଉଛି it represents moles per litre। ୟା ମାନେ କ'ଣ? ଗୋଟେ ଲିଟର ଦ୍ରବଣରେ କେତେ ମୋଲ ଦ୍ରବ ରହିଛି, 1 ଲିଟର ସଲ୍ୟୁସନରେ କେତେ ମୋଲ ସଲ୍ୟୁଟ୍ ଅଛି, ସେଇଟାକୁ ସେ ଦ୍ରବଣର ମୋଲାରିଟି ବୋଲି କୁହାଯାଏ। ତ ଯଦି ଆମେ ଲେଖିଛେ 1 ଏମ୍, ତାର ଅର୍ଥ ହେଉଛି ଗୋଟେ ଲିଟରରେ ଗୋଟେ ମୋଲ ରହିଛି, ଗୋଟେ ଲିଟର ଦ୍ରବଣରେ ଗୋଟେ ମୋଲ, ଏକ ମୋଲ ଦ୍ରବ ରହିଛି ହେଲେ ତାକୁ ଆମେ କହିବା 1 ଏମ୍। ତ ଏଇଟା ଏକ୍ଜାକ୍ଟଲି କେମିତି କାମ କରୁଛି, ଗୋଟେ ଉଦାହରଣ ଦେଖ, ବୁଝିପାରିବ। ଧରିନିଅ ଆମେ ଗୋଟେ ଦ୍ରବଣ ବନେଇଛେ ଯେଉଁଥିରେ 200 ଏମ୍ ଏଲ୍ ସଲ୍ୟୁସନ୍ ଅଛି ଆଉ ସେଥିରେ ଆମେ 20 ଗ୍ରାମ NaOH ଦ୍ରବ ହିସାବରେ ନେଇଛେ। ଓକେ, ତ ଏବେ ଏଇ ସଲ୍ୟୁସନର ମୋଲାରିଟିର ମୂଲ୍ୟ କେତେ, ସେଇଟା ଆମେ କେମିତି ବାହାର କରିବା ଦେଖିବା। ତ ତୁମେ ଜାଣିଥିବ NaOH ର ଆଣବିକ ବସ୍ତୁତ୍ୱ ହେଉଛି 40, 40। Na ର ହେଲା 23, O ର 16, H ର 1, ତାକୁ ମିଶାଇ ଦେଲେ ଟୋଟାଲ ଆଣବିକ ବସ୍ତୁତ୍ୱ ହେଉଛି 40। ନବମ ଶ୍ରେଣୀରେ ତୁମେ ପଢିଛ ପିଲାମାନେ, ମୋଲ କନସେପ୍ଟର ଟିକେ ଟିକେ ଜିନିଷ ଶିଖିଛ। ତ ତୁମେ ହୁଏତ ଜାଣିଥିବ ଯେ ଯଦି ଆଣବିକ ବସ୍ତୁତ୍ୱ 40 ହେଲା, ତାର ଅର୍ଥ ଯଦି ଆମେ 40 ଗ୍ରାମ NaOH ନେବା, ସେଇଟା ହେଉଛି 1 ମୋଲ କିମ୍ବା 1 ମୋଲ NaOH ର ବସ୍ତୁତ୍ୱ ହେଉଛି 40 ଗ୍ରାମ। ଓକେ, ତ ଆଣବିକ ବସ୍ତୁତ୍ୱକୁ ଆମେ ଏମିତି ବ୍ୟବହାର କରିପାରିବା। ଯଦି ଆଣବିକ ବସ୍ତୁତ୍ୱ 40 ଅଛି, 40 ଅଛି, ତାହେଲେ 40 gram NaOH is 1 mole of NaOH। ଆଚ୍ଛା, ଯଦି 40 ଗ୍ରାମଟା 1 ମୋଲ ହେଉଛି, ଆମେ କେତେ ନେଇଛେ? ଆମେ ନେଇଛେ ସଲ୍ୟୁସନରେ 20 ଗ୍ରାମ। ତାହେଲେ 40 ଗ୍ରାମ ଯଦି 1 ମୋଲ ହେଲା, 20 ଗ୍ରାମ 0.5 ମୋଲ ହେଇଯିବ ସେଇ ଅନୁପାତରେ। 40ଟା ଯଦି 1 ହେଲା, 20ଟା 0.5 ହେବ। ଏଇଟା ସିମ୍ପଲ କ୍ୟାଲକୁଲେସନ, ତମେ ବୁଝିପାରୁଥିବ। ତ ବର୍ତ୍ତମାନ ଏଇ ଯେଉଁ 0.5 ମୋଲ ଆମେ NaOH ନେଇଛେ, ସେଟା ଯେଉଁ ଦ୍ରବଣରେ ଅଛି ତାର ଭଲ୍ୟୁମ୍ ଅଛି 200 ml, 200 ml। ତ ଏଠି ଆମେ ଦେଖୁଛେ 200 ml ରେ 0.5 ମୋଲ ଆମେ ନେଇଛେ। ତ ଯଦି ଆମେ ଏଇ ଦ୍ରବଣ 1 ଲିଟର ତିଆରି କରିଥାନ୍ତେ, ସେମ୍ କମ୍ପୋଜିସନ, ସେମ୍ ଗାଢ଼ତାର ଗୋଟେ ଦ୍ରବଣ ଆମେ ଯଦି 1 ଲିଟର ନେଇଥାନ୍ତେ, ତାହେଲେ ଆମେ କେତେ NaOH ନେବାକୁ ପଡ଼ିଥାନ୍ତା? ତ ଯଦି 200 ml ରେ 0.5 ମୋଲ ଅଛି, ସେଇ ଅନୁପାତରେ ଦେଖିଲେ ଗୋଟେ ଲିଟରରେ ରହିବ 2.5 ମୋଲ। ଗୋଟେ ଲିଟର ହେଉଛି 200 ml into 5, 1000 ml ଟା ଗୋଟେ ଲିଟର। ତ ଯଦି ୟାର ଭଲ୍ୟୁମଟାକୁ ଆମେ 5 ଟାଇମ୍ସ କଲେ, 5 ଗୁଣା କଲେ, ତାହେଲେ ଏପଟେ ମୋଲ ବି ସେଇ ଅନୁପାତରେ 5 ଗୁଣା ହେଉଛି, 0.5 into 5 equal to 2.5। ତେଣୁ ଏଇ ଯେଉଁ ଦ୍ରବଣଟି ଆମେ ବନେଇଛେ, ସେଇଟା ଯଦି 1 ଲିଟର ହେଇଥାନ୍ତା, ସେଥିରେ ଆମେ 2.5 ମୋଲ NaOH ନେଇଥାନ୍ତେ।
ତେଣୁ ଏଠି ଆମେ ଦେଖୁଛେ we have 2.5 mole in 1 litre. ତ ଏହାର ଅର୍ଥ ହେଉଛି ସଲ୍ୟୁସନର ମୋଲାରିଟି ହେଲା 2.5। ଗୋଟେ ଲିଟରରେ ଯେତିକି ମୋଲ୍ ଅଛି, ସେଇଟାକୁ ଆମେ ସଲ୍ୟୁସନର ମୋଲାରିଟି ବୋଲି କହୁଛେ, ମୋଲ୍ସ ପର ଲିଟର। ତ ଏଠି ମୋର ଗୋଟେ ଲିଟରରେ 2.5 ମୋଲ୍ ଅଛି, ତାହେଲେ ମୋଲାରିଟି ହେବ 2.5। ଓକେ, ତ ତାକୁ ତମେ ଲେଖିପାରିବ 2.5 M solution. ତ ଯୋଉ 1 ଏମ୍ ଲେଖୁଛ, ତାର ଅର୍ଥ ଥିଲା 1 mole in 1 litre। ସେମିତି 2.5 ଏମ୍ ର ଅର୍ଥ 2.5 mole in 1 litre। ତ ମୋଲାରିଟି ବିଷୟରେ ତମେ 11th କ୍ଲାସରେ ଆହୁରି ଡିଟେଲରେ ଶିଖିବ ଆଉ ତାକୁ ବିଭିନ୍ନ ୱେରେ ବ୍ୟବହାର ବି କରିବ। ତାର ଡେଫିନେସନଟା କ'ଣ, ଆଜି ମୁଁ କ୍ଲାସରେ ତମକୁ ବୁଝେଇଲି। ଓକେ, ତ ଯଦି ଏଟା ବୁଝିପାରିଥିବ ପିଲାମାନେ, ଟିକେ ଲାଇକ୍ କରିଦେବ ଭିଡ଼ିଓକୁ। ଅଲରାଇଟ୍। ଆଚ୍ଛା, coming to the end of the class now. ପିଲାମାନେ, ଲାଷ୍ଟ ସାଇନ୍ସ କ୍ଲାସରେ ମୁଁ ତମକୁ ଗୋଟେ ହୋମୱାର୍କ ଫନ୍ ଏକ୍ସରସାଇଜ ରୂପରେ କିଛିଟା ଇକ୍ୱେସନ୍ ଦେଇଥିଲି, ମନେ ଥିବ ତୁମର? ବିଭିନ୍ନ ଧାତୁର HNO3 ସହିତ ପ୍ରତିକ୍ରିୟା ହେଉଥିଲା, ତାର ରିଆକ୍ସନ୍ ଗୁଡ଼ାକ ମୁଁ ତମକୁ ଦେଇଦେଇଥିଲି ଆଉ କହିଥିଲି ତମେ ତାକୁ ବାଲାନ୍ସ କରିକି ଲେଖିବାକୁ ଚେଷ୍ଟା କରିବ। ତ ହୁଏତ ତମମାନଙ୍କ ଭିତରୁ ବହୁତ ଜଣ ଚେଷ୍ଟା ବି କରିଛ। ତ ତୁମ ଉତ୍ତର ଆକ୍ଚୁଆଲି ଠିକ୍ କରିଛ କି ନାହିଁ, ସେଟା ଦେଖିବା ପାଇଁ ତାର ରାଇଟ୍ ଆନ୍ସର ଗୁଡ଼ାକ ମୁଁ ଆଜି ତମକୁ ଦେଇଦେଉଛି। ତ ଆମେ ଯେଉଁ ଇକ୍ୱେସନ୍ ଗୁଡ଼ିକ ବାଲାନ୍ସ କରିବାକୁ ଚେଷ୍ଟା କରୁଥିଲେ, ତାର ପ୍ରପର ବାଲାନ୍ସଡ ଫର୍ମ, ସମତୁଲ ସମୀକରଣ ଗୁଡ଼ାକ ଏଇଭଳି ଆସିବ। ପ୍ରଥମଟି ଆସିବ 3 Cu plus 8 HNO3 gives 3 CuNO3 whole 2 plus 2 NO plus 4 H2O। ଦ୍ୱିତୀୟଟି ଆସିବ 2 Al plus 6 HNO3 gives Al2O3 plus 6 NO2 plus 3 water। ତୃତୀୟଟି ହେଉଛି 2 Fe plus 2 HNO3, ସେଥିରୁ ଆସିବ Fe2O3 2 NO plus H2O। ଆଉ ଲାଷ୍ଟ ଯେଉଁ ଇକ୍ୱେସନଟା ଥିଲା, ସେଇଟା ହେବ 3 Sn plus 4 HNO3 plus H2O gives 3 H2SNO3 plus 4 NO। ତ ଯେଉଁମାନେ ଏଇ ଚାରିଟା ଯାକ ସମୀକରଣକୁ ସମତୁଲ କରିବାର ଚେଷ୍ଟା କରିଛ ଆଉ ଏଇ ଆନ୍ସର ପାଇଛ, ଠିକ୍ ଏଇଭଳି ବାଲାନ୍ସ କରିପାରିଛ, ମୋ ତରଫରୁ ଗୋଟେ special congratulation, very good effort। ବହୁତ ଜଣ ଆନ୍ସର ବି ଡାଉଟ୍ ଲିଙ୍କରେ ଆମକୁ ସବମିଟ୍ କରିଛ, ଆମେ ଦେଖିଛୁ। ଓକେ, ଭେରି ଗୁଡ୍। ତ ଅନ୍ୟ ଯେଉଁମାନେ ଚେଷ୍ଟା କରିନ ବାଲାନ୍ସ କରିବାକୁ, ତମେ ଏବେ ଭିଡ଼ିଓକୁ ଏଇ ଜାଗାରେ ପଜ୍ କରିକି ଏଇ ଇକ୍ୱେସନ୍ ଗୁଡ଼ିକ ଲେଖିନିଅ ଆଉ ନିଜେ ବାଲାନ୍ସ କରିକି ଏଇଟା ଆସୁଛି କି ନାହିଁ ସେଇଟା କରିବାର ଚେଷ୍ଟା କର। ଅଲରାଇଟ୍, ତ ଠିକ୍ ଅଛି ପିଲାମାନେ, ଆଜିର ଡାଉଟ୍ ଡିସ୍କସନ୍ ଏଇଠି ସାରିବା। ତ ଆଗକୁ ଯିବା ଆଗରୁ ମନେ ପକେଇ ଦିଏ, ଯଦି ଆଭେତି ଲର୍ଣ୍ଣିଂର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଠି ପ୍ରେସ୍ କରିଦିଅ, ସୋ that notification ସବୁ ଟାଇମ୍ରେ ପାଇବ, କୌଣସି କ୍ଲାସ୍ ବା ଭିଡ଼ିଓ ତୁମର ମିସ୍ ହେବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ପିଲାମାନେ ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, ପ୍ଲେ ଷ୍ଟୋରରୁ ଜଲ୍ଦି ଡାଉନଲୋଡ୍ କରିକି ତାକୁ ବ୍ୟବହାର କର। ସେଥିରେ ତୁମର କୋର୍ସ, ଯେଉଁ 10th class course ଅଛି, ତାର ବିଭିନ୍ନ ସବଜେକ୍ଟର ଭିଡ଼ିଓ ସବୁ ରହିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଆନିମେସନ୍ ମାଧ୍ୟମରେ କନସେପ୍ଟ ଗୁଡ଼ିକୁ ଆମେ ବୁଝେଇଛୁ। ତ ସେଗୁଡ଼ା ଦେଖିଲେ ତୁମର କନସେପ୍ଟ ସବୁ ପ୍ରାଞ୍ଜଳ ଭାବରେ କ୍ଲିୟର କରି ବୁଝିପାରିବ। ଆଉ ତା ସହିତ ପିଲାମାନେ, ଯେଉଁ ଏକ୍ସରସାଇଜ ସବୁ ଅଛି, ତାକୁ ବି ଯଦି ପ୍ରାକ୍ଟିସ୍ କଲ, ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ତେଣୁ ମୁଁ ସମସ୍ତଙ୍କୁ ଏନକରେଜ୍ କରିବି, ଆଭେତି ଲର୍ଣ୍ଣିଂର ଆପ୍କୁ ବ୍ୟବହାର କର ଆଉ ସେଥିରେ ଯେଉଁ ଦଶମ ଶ୍ରେଣୀ କୋର୍ସ ଅଛି, ସେଇ କୋର୍ସକୁ ବି ଆକ୍ସେସ୍ ନିଅ। ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ପିଲାମାନେ, ୟୁଟ୍ୟୁବରେ ଯେଉଁଠି ଭିଡ଼ିଓ ତୁମେ ଦେଖୁଛ, ତା ତଳ ଡେସ୍କ୍ରିପସନରେ ଦିଆଯାଇଛି। ତ ସେଇ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ କ୍ଲିକ୍ କରିକି ତମେ ଏଇଠି ଡାଇରେକ୍ଟଲି ଆପ୍ଟାକୁ ଡାଉନଲୋଡ୍ କରିପାରିବ। ପିଲାମାନେ, ତା ତଳେ ଗୋଟେ ଲିଙ୍କ ଅଛି, ଯେଉଁଟା ହେଉଛି ତୁମର ଡାଉଟ୍ ସବମିଶନ ଲିଙ୍କ। ଏଇ ଲିଙ୍କଟା ବହୁତ ଜଣ ବ୍ୟବହାର କରିକି ଆମକୁ ଡାଉଟ୍ ପଚାରୁଛ ଆଉ ସେଇଥିରୁ ଆମେ ଭଲ ଭଲ ଡାଉଟ୍ ସବୁ ବାଛିକି ୟୁଟ୍ୟୁବ୍ କ୍ଲାସ୍ରେ ଡିସ୍କସନ୍ କରୁଛୁ। ଆଶା କରୁଛୁ ଯେଉଁମାନେ ଡାଉଟ୍ ପଚାରୁଛ ରେଗୁଲାରଲି, ତମେ ନିଶ୍ଚୟ ଉପକୃତ ହେଉଥିବ। କିନ୍ତୁ ପିଲାମାନେ, ବହୁତ କମ୍ ଜଣ ହିଁ ଏଇଥିରେ ଡାଉଟ୍ ପଚାରୁଛ। ତ ମୁଁ ଏନକରେଜ୍ କରିବି, ସମସ୍ତେ ଏଇ ଲିଙ୍କକୁ ବ୍ୟବହାର କରିକି ତମର ଯାହା ଯେମିତି ଡାଉଟ୍ ଅଛି ତାକୁ ସବମିଟ୍ କର। ସେଥିରୁ ଯେଉଁଗୁଡ଼ା ଭଲ ଭଲ କ୍ୱେଶ୍ଚିନ୍ ଥିବ, ଯେଉଁଗୁଡ଼ା ଆମେ ଫିଲ୍ କରିବୁ ବହୁତ ଜଣଙ୍କର ଜାଣିବା ଉଚିତ, ସେଇଭଳିଆ କ୍ୱେଶ୍ଚିନ୍ର ଡିସ୍କସନ୍ ନିଶ୍ଚୟ ୟୁଟ୍ୟୁବରେ ଆମେ କରିବୁ। ଅଲରାଇଟ୍, ଆଉ ଏଇଟା ପିଲାମାନେ ଆଭେତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ତମକୁ ଆଗରୁ କହିଛି। ୟାକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଏଇ ନମ୍ବରରେ ତମେ ଆମକୁ କଣ୍ଟାକ୍ଟ କରିପାରିବ। ତୁମର ଆପ୍ ସମ୍ବନ୍ଧୀୟ କିଛି ଜିନିଷ ବୁଝିବାର ଅଛି କିମ୍ବା ଇଭିନ୍ ଡାଉଟ୍ ବି ସବମିଟ୍ କରିବାର ଅଛି, ତମେ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। ଆଜିର କ୍ଲାସ୍ରେ ତମର ପାର୍ଟିସିପେସନ୍ ପାଇଁ ମେନି ମେନି thanks. ବହୁତ ବଢ଼ିଆ ଆଜି ଉତ୍ତର ଦେଇଛ କୁଇଜ୍ରେ। ଓକେ, ଆଶା କରୁଛି ଆଗାମୀ କ୍ଲାସ୍ରେ ବି ଏଇ ଉତ୍ସାହରେ ପାର୍ଟିସିପେଟ୍ କରିବ। ଅଲରାଇଟ୍ ପିଲାମାନେ, ଠିକ୍ ଅଛି, ରହିଲି, ବାଏ ବାଏ।